ଲଗାଣ ବର୍ଷାରେ କଟକ ସହର ଜଳାର୍ଣ୍ଣବ। ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ରାସ୍ତାରେ ପାଣି ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘରେ ବି ପାଣି ପଶିଛି। ବୁଡ଼ିଯାଇଛି ଆସବାବପତ୍ର। କିଛି ଲୋକଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ସେପଟେ ଜଳ ନିଷ୍କାସନ ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ 250ରୁ ଅଧିକ ପମ୍ପ ସେଟ୍ ଲଗାଯାଇଛି। କିନ୍ତୁ ଯେତିକି ବାହାରୁଛି ପୁଣି ସେତିକି ପାଣି ପଶୁଛି। ପରିସ୍ଥିତି ସଙ୍ଗୀନ ଥିବା ଅଞ୍ଚଳରେ ରନ୍ଧା ଖାଦ୍ୟ ପାଇଁ ଯୋଜନା କରୁଛି ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଛନ୍ତି କଟକ ବାରବାଟୀ ଓ କଟକ ଚୌଦ୍ୱାର ବିଧାୟକ। କଟକର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି Kalinga TV Cuttack bureau head Bibhuti Sahu.
ସହରର ବିଭିନ୍ନ ସାହିର ରାସ୍ତା ଉପରେ ନୁହଁ, ଅନେକ ଲୋକଙ୍କର ଘର ଭିତରେ ମଧ୍ୟ ପାଣି। ତଳ ମହଲାରେ ରହିବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ଲୋକମାନଙ୍କୁ ଉପରକୁ ଉପର ମହଲାକୁ ଉଠିବାକୁ ପଡ଼ୁଛି। ଯେଉଁମାନେ ତଳ ମହଲାରେ ରହୁଛନ୍ତି କେବଳ ଚେୟାର ଉପରେ କିମ୍ବା ବେଡ଼୍ ଉପରେ ବସିକି ରହୁଛନ୍ତି। ଆମେ ରାଜାବଗିଚା ଅଞ୍ଚଳରେ ରହିଛୁ। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଏ ଯେଉଁ ପରିସ୍ଥିତି ହେଇଛି କେତେବେଳେ? କାଲି ରାତିରୁ ନା ଆଜି ସକାଳୁ?
କାଲି ରାତିଠୁ ଇଏ ପୁରା ଚାଲିଛି। ବର୍ଷା ହେଲା ମାନେ ଇଏ ପାଣି ପଶିବ, କାରଣ ନାଳ ତ ସଫା ହେଉନି, ଡ୍ରେନ୍ ସଫା ହେଉନାହିଁ। ଡ୍ରେନ୍ଟା ସଫା ହେଲେ ସିନା ଗୋଟେ ଯାଇ କିଛି ହୁଅନ୍ତା। ଆଉ ତ ଟିକିଏ ବର୍ଷା ହେଲେ ପାଣି ପଶିଲା। ଆଉ
ଯାହା ପରିସ୍ଥିତି ସୃଷ୍ଟି ହେଇଛି, କେବଳ ଏଇ ଗୋଟିଏ ଘର ନୁହଁ, କଟକ ସହର ଅଧିକାଂଶ ଘରେ ଏ ପରିସ୍ଥିତି ସୃଷ୍ଟି ହେଇଛି। ମ୍ୟାଡ଼ାମ୍, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏଥିପାଇଁ କିଏ ଦାୟୀ ଏବଂ ଆଜି ଘରେ ରୋଷେଇବାସ କରିବା ସମ୍ଭବ ହେଉଛି କି?
କାଲି ରାତିରୁ ଏମିତି ଅବସ୍ଥା। ଏ ଟିକିଏ ବର୍ଷା ହେଲେ ଘରେ ପାଣି। ଏ ତ 2 ମାସ ହେଲା ଆମ ଘର ଭିତରେ ପାଣି ଥିଲା। ସେଥିପାଇଁ ଆର ବର୍ଷ ବି ପାଣି ପଶିକି ଏମିତି ଅବସ୍ଥା ହେଲା ଯେ ମୁଁ ନିଜେ ସିରିୟସ୍ ହେଇକି ଗୋଟେ ମାସ ଆଇସିୟୁରେ ପଡ଼ିକି ରହିଲି ଭୁବନେଶ୍ୱରରେ ହସ୍ପିଟାଲରେ। ଆଉ ଏଇଟା ବି ସମସ୍ତେ ଜାଣିଛନ୍ତି ବି। ମୁଁ କହିଛି, ଆମର ବହୁତ କର୍ପୋରେଟରମାନଙ୍କୁ ବି ମୁଁ ଜଣେଇଛି। ମୁଁ କହିଲି ଦେଖନ୍ତୁ କେମିତି ଏ ବଡ଼ ଡ୍ରେନ୍ଟି ସଫା ହେଲେ ଆମର ଏ ଚାଇଲ୍ଡ କେୟାରଠାରୁ ଯେଉଁ ଛତ୍ରଗଡ଼ା ପର୍ଯ୍ୟନ୍ତ ଇଏ ପୁରା 2008 ମସିହାରୁ ଏପର୍ଯ୍ୟନ୍ତ ସଫା ହେବାକୁ ନାହିଁ।
ରୋଷେଇବାସ ବି କରିହେଉନି, କିଛି ନାହିଁ। ସବୁବେଳେ ଏମିତିଆ ପରିସ୍ଥିତି ହେଉଛି।
କ'ଣ ଯୋଜନା କରୁଛନ୍ତି ଆଜି? ରୋଷେଇ ନହେଲେ କେମିତି ଖାଇବା?
ରୋଷେଇ ନହେଲେ କିଣିକି ଆଣି ଖିଆ ହେବ, ଆଉ କିସ, ଆଉ କିଛି ଇଏ ନାହିଁ।
ଘର ଭିତରେ ପାଖାପାଖି ଆଣ୍ଠୁଏ ପାଣି ରହିଛି। ଘର ଭିତରେ ଏତେ ପାଣି ପଶୁଛି ଏବଂ ଏଇ ଯେଉଁ ପାଣି ଏତେ ପଶୁଛି, ବାରମ୍ବାର ଲୋକଙ୍କର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ ଅଧିକାଂଶ ଡ୍ରେନ୍ ଯେହେତୁ ଜାମ୍ ରହୁଛି, ପଲିଥିନ୍ ରହୁଛି ଏବଂ ତାକୁ ସଫା କରାଯାଉନାହିଁ, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯଦି ଏ ଯେଉଁ ବର୍ଷା ଲାଗି ରହୁଛି, ଏ ବର୍ଷା ଆଉ କିଛି ସମୟ ଲାଗି ରହିଲେ କଟକର ପରିସ୍ଥିତି ଆହୁରି ସଙ୍ଗୀନ ହେବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାୟକ ସହ ବିଭୂତି ସାହୁ, କଳିଙ୍ଗ ଟିଭି।